ବଙ୍ଗୋପସାଗରରେ 22 ନାବିକଙ୍କୁ ଖୋଜିବାକୁ ଚାଲିଛି ରେସ୍କ୍ୟୁ ଅପରେସନ। ତେବେ ଏମ୍ଭି ଓସେନ୍ ୱିନର ବୁଡ଼ିବା ପରେ ବିଶାଳ ସର୍ଚ୍ଚ ଅପରେସନ ଚାଲିଛି। ସମୟ ବଢ଼ିବା ସହ କଠିନ ହେଉଛି ଉଦ୍ଧାର। ବଙ୍ଗୋପସାଗର ଅଥଳ ଜଳରାଶି ମଧ୍ୟରେ ଏବେ 22 ଜଣ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ଚାଲିଛି ସମୟ ସହ ଦୌଡ଼। ପାନାମା ପତାକାବାହୀ ବ୍ଲକ୍ କ୍ୟାରିୟର ଏମ୍ଭି ଓସେନ୍ ୱିନର ଓଡ଼ିଶାର ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଯିବା ପରେ ଜାହାଜରେ ଥିବା 24 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ତେବେ ଅବଶିଷ୍ଟ 22 ଜଣଙ୍କ ସନ୍ଧାନରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନା ମିଳିତ ଅଭିଯାନ ଚଳାଇଛନ୍ତି। ଜାହାଜଟି ଲୁହାପଥର ନେଇ ପାରାଦୀପ ବନ୍ଦରରୁ ବାହାରିଥିଲା। ଏଥିରେ 20 ଜଣ ଚୀନ ନାଗରିକ ଥିବାବେଳେ 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକଙ୍କ ସମେତ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। 2 ଜଣଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଛି, ଯାହାଫଳରେ ନିଖୋଜଙ୍କ ମଧ୍ୟରେ 18 ଜଣ ଚୀନ ନାଗରିକଙ୍କ ସହ 3 ଜଣ ମିଆଁମାର ଓ ଜଣେ ବାଂଲାଦେଶୀ ରହିଛନ୍ତି। ତେବେ ସିପିଂ ଏକ୍ସପର୍ଟଙ୍କୁ କହିବା ଅନୁସାରେ ସମୁଦ୍ରରେ ଦୁର୍ଘଟଣା ପରେ ସାଧାରଣତଃ 12 ଘଣ୍ଟା ପରେ ଜୀବିତ ଉଦ୍ଧାରର ସମ୍ଭାବନା ଦ୍ରୁତ ହ୍ରାସ ପାଇଥାଏ। ତଥାପି ଉଦ୍ଧାରକାରୀ ଦଳ ଆଶା ଛାଡ଼ିନାହାନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ସମୁଦ୍ରର ସ୍ରୋତ ଓ ପବନ ଯୋଗୁଁ ଲାଇଫ୍ ରାଫ୍ଟ କିମ୍ବା ପାଣିରେ ଥିବା ବ୍ୟକ୍ତି ଦୁର୍ଘଟଣା ସ୍ଥଳରୁ କ୍ରମଶଃ ଦୂରକୁ ଭାସି ଯାଇପାରନ୍ତି। ସମୟ ଯେତେ ବଢ଼ିବ, ସମ୍ଭାବ୍ୟ ସର୍ଚ୍ଚ ଏରିଆ ସେତେ ବିସ୍ତୃତ ହୋଇପାରେ, ଯାହାଫଳରେ ଗୋଟିଏ ଛୋଟ ଲାଇଫ୍ ରାଫ୍ଟ କିମ୍ବା ମଣିଷକୁ ଚିହ୍ନଟ କରିବା ଆହୁରି କଠିନ ହୁଏ। ପ୍ରାଥମିକ ରିପୋର୍ଟ ଅନୁସାରେ ଜାହାଜଟି ଗୋଟିଏ ପଟକୁ ଢଳିବା ପରେ ପ୍ରାୟ 8 ମିନିଟ୍ ମଧ୍ୟରେ ବୁଡ଼ି ଯାଇଥିଲା। ଏତେ କମ୍ ସମୟ ମଧ୍ୟରେ କ୍ରୁ ସଦସ୍ୟଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ଲାଇଫ୍ ରାଫ୍ଟରେ ଚଢ଼ିବା ଓ ଏକାଠି ରହିବା ବଡ଼ ଚ୍ୟାଲେଞ୍ଜ ହୋଇଥାଇପାରେ। 2 ଜଣ ଜୀବିତ ନାବିକଙ୍କୁ ଦୁଇଟି ଅଲଗା ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ଏହା ଅନ୍ୟ କ୍ରୁ ସଦସ୍ୟ କିମ୍ବା ଲାଇଫ୍ ରାଫ୍ଟଗୁଡ଼ିକ ଭିନ୍ନ ଦିଗକୁ ଭାସି ଯାଇଥିବା ସମ୍ଭାବନାକୁ ଗୁରୁତ୍ୱପୂର୍ଣ୍ଣ କରୁଛି। ଜାହାଜଟି ପାରାଦୀପଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ବୁଡ଼ିଥିଲା। ଆଉ ଏତେ ଦୂର ସମୁଦ୍ରରେ ଲଗାତାର ସର୍ଚ୍ଚ କରିବା ପାଇଁ ଜାହାଜ, ବିମାନ, ଇନ୍ଧନ ଓ କ୍ରୁଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ଆବଶ୍ୟକ। ପ୍ରାୟ 36 ଘଣ୍ଟା ବିତିବା ପରେ ନିଖୋଜମାନେ ଯଦି ଲାଇଫ୍ ରାଫ୍ଟରେ ଥାଆନ୍ତି, ତେବେ ସେମାନଙ୍କ ପାଇଁ ପରିସ୍ଥିତି ତୁଳନାମୂଳକ ଭାବେ ଆଶାଜନକ ହୋଇପାରେ। କିନ୍ତୁ ଖୋଲା ସମୁଦ୍ରରେ ଥିଲେ କ୍ଳାନ୍ତି, ଡିହାଇଡ୍ରେସନ୍, ପାଣିପାଗ ଓ ଦୀର୍ଘ ସମୟ ଜଳରେ ରହିବା ଭଳି କାରଣ ବଞ୍ଚିବାର ସମ୍ଭାବନାକୁ କ୍ରମେ କମାଇପାରେ। ସେଥିପାଇଁ ଏବେ ସର୍ଚ୍ଚ ଅପରେସନରେ ପ୍ରତିଟି ଘଣ୍ଟା ମୂଲ୍ୟବାନ। ସର୍ଚ୍ଚରେ 3 କୋଷ୍ଟଗାର୍ଡ ଜାହାଜ ସମେତ ନୌସେନାର P-8I, ଭାରତୀୟ ତଟରକ୍ଷୀ ବାହିନୀ, ଆଇସିଜିଏସ୍ ବାରାଟ, ଆଇସିଜିଏସ୍ ଅନମୋଲ ଓ ଆଇସିଜିଏସ୍ ଭିର୍ଜିଟକୁ ସର୍ଚ୍ଚ ଅପରେସନରେ ନିୟୋଜିତ କରାଯାଇଛି। ଭାରତୀୟ ନୌସେନାର P-8I ବିମାନକୁ ମଧ୍ୟ ସର୍ଚ୍ଚ ଓ ରେସ୍କ୍ୟୁ ମିଶନ ପାଇଁ ନିୟୋଜିତ କରାଯାଇଛି। ନିକଟରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକର ସହାୟତା ମଧ୍ୟ ନିଆଯାଉଛି। ଏବେ ସବୁଠାରୁ ବଡ଼ ଆଶା ହେଉଛି ଯେ ନିଖୋଜ ନାବିକମାନେ ଲାଇଫ୍ ରାଫ୍ଟ କିମ୍ବା ଅନ୍ୟ କୌଣସି ଭାସମାନ ସୁରକ୍ଷା ଉପକରଣ ସହ ରହିଥିବେ କି। ସମୁଦ୍ରରେ ସମୟ ବଢ଼ୁଥିବାରୁ ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବା ହିଁ ଏବେ ଉଦ୍ଧାରକାରୀ ଦଳ ପାଇଁ ସବୁଠାରୁ ବଡ଼ ଲକ୍ଷ୍ୟ ପାଲଟିଛି।